ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ନବବର୍ଷ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ବନ୍ଧୁଗଣ, ହିନ୍ଦୁ ପର୍ବ ମକର ସଂକ୍ରାନ୍ତି ଠାରୁ ନୂଆ ପର୍ବ ଆରମ୍ଭ ହୁଏ। ଏହି ମକର ସଂକ୍ରାନ୍ତି ଦିନ ପବିତ୍ର ନଦୀରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ବୋଲି କୁହାଯାଏ। ମକର ସଂକ୍ରାନ୍ତି ଦିନ ଦାନ ମଧ୍ୟ ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ମକର ସଂକ୍ରାନ୍ତି ଦିନ ଦାନ କରିବା ଅନେକ ଗୁଣ ଅଧିକ ଭଲ ଫଳାଫଳ ମିଳିଥାଏ। ପୌଷ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥି ଜାନୁଆରୀ 15 ତାରିଖରେ ରବିବାର ଯୋଗ ଶତଭିଷା ନକ୍ଷତ୍ରର ଅବସ୍ଥାନରେ ମକର ସଂକ୍ରାନ୍ତି। ଏହି ପବିତ୍ର ମକର ସଂକ୍ରାନ୍ତି ଦିନରେ ସୂର୍ଯ୍ୟ ଧନୁ ରାଶିକୁ ବାହାରି ମକର ରାଶିରେ ପ୍ରବେଶ କରିଥାନ୍ତି। ଏହି ବର୍ଷ 15 ଜାନୁଆରୀରେ ମକର ସଂକ୍ରାନ୍ତି ପାଳନ କରାଯିବ। ମକର ସଂକ୍ରାନ୍ତି ଦିନ କିଛି ଖାସ୍ କାମ କରିବାର ପରମ୍ପରା ଆଦିମ କାଳରୁ ରହିଛି, ଯଥା ସ୍ନାନ, ଦାନ, ରାଶି ଗୁଡ଼ ଖେଚୁଡ଼ି ଆଦି ବେସନ। ମକର ସଂକ୍ରାନ୍ତି ଦିନ କରନ୍ତୁ ନାହିଁ ଏହି କାମ। ଏହା ଜାଣିବା ପୂର୍ବରୁ ବନ୍ଧୁଗଣ, କିଛି ହିତବାଣୀ ମନେ ରଖନ୍ତୁ। ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଗୋଟେ ଚାମଚ ଲୁଣ ପକାଇକି ଗାଧୋଇବା କଥା। ବାରମ୍ବାର ପରିସ୍ରା ଯିବା ବିମାରୀରେ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବିମାରୀରୁ ଆରାମ ମିଳିଥାଏ। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚନ୍ତୁ। ଜାଇଫଳକୁ ପଥରରେ ଘଷିକି ତା'ର ଲେପ ଚେହେରାରେ ଲଗାଇଲେ ମୁହଁର ସବୁ ଦାଗ ଦୂର ହୋଇଥାଏ। ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ। ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ। ଏଥିରେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ପୁରା ଘନ ହୋଇଥାଏ। ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରି ଦେଇଥାଏ। ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟେ ବହୁତ ଭଲ ଉପାୟ। ପ୍ରତିଦିନ 7ଟି ଲିମ୍ବପତ୍ର ଚବାଇଲେ ସୁଗାର କଣ୍ଟ୍ରୋଲ ରହିଥାଏ। ନମ୍ବର 17, କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ପଳାଇ ଯାଇଥାନ୍ତି। ନମ୍ବର 18, ଗୋଟେ ଚାମଚ ମହୁରେ ଟିକିଏ ଗୋଲମରିଚ ଗୁଣ୍ଡ ମିଶାଇକି ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। ନମ୍ବର 19, ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ଓଜନ କମାଇବା ପାଇଁ ଦହି କଳା ଲୁଣ ଏବଂ ଗୋଲମରିଚ ସହିତ ମିଶାଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। ଯଦି ଆପଣଙ୍କ ଶରୀର ଦୁର୍ବଳ ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀର ମୋଟା ହୋଇଥାଏ। ଦିନରେ ଦୁଇଥର 50 ଗ୍ରାମ ଲେଖାଏଁ ଖାଆନ୍ତୁ। ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଖତମ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ପିଇଲେ ପାଚନ ତନ୍ତ୍ର ମଜବୁତ ହୋଇଥାଏ, ରକ୍ତର ଅଭାବ ପୂରା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତା ସହିତ ପାଚନତନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ ଦହି ଖାଇବେ ନାହିଁ। କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। ଲେମ୍ବୁର ଚୋପାରେ ଚିନି ଲଗେଇକି ଓଠରେ ଘଷିଲେ ଓଠର କଳାପଣ ଖତମ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ। ମକର ସଂକ୍ରାନ୍ତି ଦିନ ବିନା ସ୍ନାନ ଓ ଦାନରେ ଭୋଜନ ଗ୍ରହଣ କରନ୍ତୁ ନାହିଁ। ଗାଧୁଆ ପାଣିରେ ପବିତ୍ର ନଦୀର ଜଳ ମିଶାନ୍ତୁ। ମକର ସଂକ୍ରାନ୍ତିରେ ଭୁଲରେ ବି ତାମସିକ ଭୋଜନ, ଆମିଷ, ପିଆଜ ରସୁଣ, ମଦ୍ୟପାନ ଆଦି କରନ୍ତୁ ନାହିଁ। ଏହି ଦିନକୁ ଏକ ପବିତ୍ର ଦିନ ବୋଲି କୁହାଯାଏ। ମକର ସଂକ୍ରାନ୍ତିରେ ପବିତ୍ର ନଦୀରେ ସ୍ନାନ କରିବା ଉଚିତ। ଏହି ଦିନ ଆମିଷ ଭକ୍ଷଣ କରୁଥିବା ବ୍ୟକ୍ତି ନର୍କଗାମୀ ହୋଇଥାନ୍ତି। ତେଣୁ ଏହି ଦିନରେ ଆପଣ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ। ମକର ସଂକ୍ରାନ୍ତି ଦିନ ଦାନ କରିବା ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଦାନ କଲେ ବହୁତ ପୁଣ୍ୟ ମିଳିଥାଏ। ଏହି ଦିନ ଖାସ୍ କରି ରାଶି, ଗୁଡ଼, ଖେଚୁଡ଼ି ଆଦି ଦାନ କରିବା ଉଚିତ। ଏହି ଦିନ ଘରକୁ କୌଣସି ଭିକାରୀ ଆସୁଥାନ୍ତି, ତେବେ ତାଙ୍କୁ ଆଦୌ ଖାଲି ହାତରେ ଫେରାନ୍ତୁ ନାହିଁ। ଏମିତି କଲେ ଧନହାନି ହୋଇଥାଏ। ତେଣୁ ଯେଉଁ ଭିକାରୀ ଆସିଥିବେ, ତାଙ୍କୁ କିଛି ନା କିଛି ଦାନ କରନ୍ତୁ। ଏହି ଦିନ ରାଶି ଅନୁସାରେ କିଛି ଦାନ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ପାଖରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।